ନେକ୍ସଟ ବନ୍ଧୁ ଦି ଜଣ ଅଛନ୍ତି, ସେ ଦୁଇ ଜଣଙ୍କୁ ଡାକିଦବା। ଦୁଇ ଜଣ ବସି କଥା ହଉଥିଲେ ତ ମୋ ନଜର ପଡ଼ିଗଲା, ମୁଁ କହିଲି ଦି ଜଣ ବନ୍ଧୁକୁ ଏକା ସାଙ୍ଗରେ ଡାକିଦବା। ବନ୍ଧୁ ଆସିଯାଅ। ଦୁଇ ଜଣ ବନ୍ଧୁ ଆସିକି ପହଞ୍ଚନ୍ତୁ ପାଖରେ। ହ୍ୟାଲୋ।
Hello, hi.
କଣ ନା?
Princess Pratiksha Sahu.
Princess Pratiksha Sahu.
Yes.
ଦିଟା ନା?
ଆଜ୍ଞା।
ମୋ ନାଁ ନୀଲମ ସେଠୀ।
ସେଠି କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। ତମେ ଦି ଜଣ ଢେଙ୍କାନାଳ ମାନେ ସାଙ୍ଗ?
ସାଙ୍ଗ।
ଆଚ୍ଛା, କଣ କରିବାକୁ ଅଛି ଏମ୍?
ଆକ୍ଟର୍ସ ହେବି, ଡ୍ୟାନ୍ସ, ଆକ୍ଟିଂ ଏସବୁ।
ଡ୍ୟାନ୍ସ କରିବାକୁ ଭଲ ଲାଗେ, ପ୍ୟାସନ୍।
ଆଉ ହବାକୁ କଣ ଅଛି ଫ୍ୟୁଚରରେ?
ଆକ୍ଟ୍ରେସ୍, ଭଲ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି ଗୋଟେ।
କେମିତି ହବ ଖାଲି ଡ୍ୟାନ୍ସ କଲେ?
ଡ୍ୟାନ୍ସ, ସିଙ୍ଗିଂ, ଡ୍ୟାନ୍ସ ଭଲ ଲାଗେ।
ଡ୍ୟାନ୍ସ।
ଆଜ୍ଞା।
ଆଚ୍ଛା, ଦି ଜଣ ବନ୍ଧୁଙ୍କ ପାଇଁ ଗୋଟେ ଟାସ୍କ ରହିବ। ଚକୋଲେଟ ଦିଆଯାଉ ମତେ। ଆଗେ ଗୋଟେ ଟାସ୍କ ଖେଳିବା ଗେମ୍, ତାପରେ ଡ୍ୟାନ୍ସ ଦେଖିବା। କେତେଟା ଚକୋଲେଟ ଖାଇପାରିବ 10 ସେକେଣ୍ଡରେ, 30 ସେକେଣ୍ଡରେ? ଆମର 10ଟା ଚକୋଲେଟ ମିନିମମ୍।
କୋଉ କୋଉ ଚକଲେଟ?
30 ସେକେଣ୍ଡରେ।
ଖାଇପାରିବି।
ତମେ ପାରିବ? ଦେଖିବା, ଦି ବନ୍ଧୁଙ୍କ ଭିତରେ କମ୍ପିଟିସନ ହେଇଯାଉ। ଧର, ତାଙ୍କୁ ଦେଖେଇବ ପ୍ରଥମେ, ସିଏ ଖାଇବେ। ଦିଅ ମାଇକ୍ରୋଫୋନ ମତେ ଦିଅ। 10ଟି ଚକୋଲେଟ ଖାଇବ 30 ସେକେଣ୍ଡରେ। ଚୋବେଇ ଖାଇବା ଦରକାର ନାହିଁ, ଖାଲି ଚିରିକି ପାଟିରେ ରହିବା ଦରକାର। 10ଟି ହେଲା। ଟାଇମ୍ ଦେଖିଦେବା। ଦି ବନ୍ଧୁ ଢେଙ୍କାନାଳରୁ ଆସିଛନ୍ତି। ଦି ଜଣ ଗେମ୍ରେ କିଏ ଆଗକୁ ବଢୁଛନ୍ତି ଦେଖିଲା ପରେ ଜଣା ପଡ଼ିବ। Your time start now. ପ୍ରଥମ ଚକୋଲେଟଟି ପାଟିରେ ପଳେଇଛି। ଦ୍ୱିତୀୟ ଚକୋଲେଟକୁ ଚେଷ୍ଟା କରୁଛନ୍ତି ଚିରିବା ପାଇଁ ଜରିଟିକୁ ଏବଂ ଦ୍ୱିତୀୟ ଚକୋଲେଟଟି ମଧ୍ୟ ପାଟିରେ। ତୃତୀୟ ଚକୋଲେଟ ପାଇଁ ଚେଷ୍ଟା, ଟାଇମ୍ ଦେଖୁଥିବେ। ଚତୁର୍ଥ ଚକୋଲେଟ, ଚତୁର୍ଥ ଚକୋଲେଟ ମଧ୍ୟ ପାଟିକୁ ପଳେଇଛି ଏବଂ ପଞ୍ଚମ ଚକୋଲେଟର ଅପେକ୍ଷା ତଳେ ପଡ଼ିଯାଇଛି। ଏଠି ଲସ୍। ଜଲ୍ଦି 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 ଖାଇବାକୁ ଚେଷ୍ଟା କର। 10ଟି ଚକୋଲେଟ ମିନିମମ୍ 30 ସେକେଣ୍ଡରେ। ସମୟ ଦେଖୁଥିବେ, ସମୟ ଦେଖୁଥିବେ। Time off. 1, 2, 3, 4, 5, 6, 7, 8, 9। 9ଟା ଭିତରୁ ଗୋଟେ ତଳେ ପଡ଼ିଯାଇଛି, ମାନେ 8ଟା ଫେଲୁଅର। ଏବେ ତମେ ତାଙ୍କୁ ଦେଇଦିଅ ଚକୋଲେଟ, ଥାଉ ପାଟିରେ। ବର୍ତ୍ତମାନ ତମ ସମୟ ଆରମ୍ଭ ହେଲା ଏବେଠୁ। ବାହାର କରନି, ପାଟିରେ ରହିବ ରହିବ ରହିବ, ମାଇନସ୍ ହେଇଯିବ ନହେଲେ ସବୁ। ହଁ, ତମେ ଖାଇସାର, ମୁଁ ତାଙ୍କୁ କହୁଥିଲି। ହଁ, କେତେ ସୁନ୍ଦର। ସମୟ ଦେଖୁଥିବେ। ଚୁଟିକୁ ସାଇଜ କଲା ବେଳକୁ ସମୟ ପଳେଇଥିବ। 30 ସେକେଣ୍ଡ ମାତ୍ର ସମୟ, 10ଟି ଚକୋଲେଟ ଖାଇବାର ଅଛି। ବର୍ତ୍ତମାନ କେତେ ଚକୋଲେଟ ଖାଇଛନ୍ତି ଏବେ ଆମେ ଜାଣିବା କିପରି? ସମୟ କେତେ ହେଲା? Time off. କେତୋଟି ଚକୋଲେଟ ଖାଇଛ? କୁହ, ଆଣ୍ଟିରେ କୁହ, କେତେଟା ଖାଇଛ?
କଇଁ।
କଣ 10ଟା ଖାଇନ? ପାଟିରେ କୁହ, 10ଟା ଖାଇଛ? ନଅ କାହିଁକି ଆଠ? ତମେ କେତେ ଖାଇଛ? ଆକ ମା କହି କୁହ, ଆକ ମା କହି। ଆରେ ଆରେ ହେ, କେକି କେକିକା ଚମତ୍କାର। ତମେ ଆଠ ଖାଇଛ? ଆଠ, ଆଠ, 8ଟା। ତମେ? ଆଠ ନକା। ଚମତ୍କାର। ଏବେ ସେ ତମଠୁ 500 ଟଙ୍କା ନେଇଥିଲେ, ରିଟର୍ନ କରିନାହାନ୍ତି। ତମେ ତାଙ୍କୁ ଶୋଧିବ, ମାନେ ଗାଳି ଦବ। କେମିତି ଗାଳି ଦବ? ମୋ 500 ଟଙ୍କା ଫେରା କୁହ। ଆଉ ଏଇଟା ଅଙ୍କି ଆମେ ଆଣିବୁ, କୁହ। 500 ଟଙ୍କା ଫେରେ ନାହାନ୍ତି, କୁହ।
ଫେରା ଫେରା, ମୁଁ କଷେଇ ଖାଇଲି, ଫେରାକୁ।
ତମେ ଦବନି ବୋଲି କୁହ।
ମୁଁ କବି।
ମୁଁ କବିନି।
ପରିବା କବୁକୁ ଦବାକୁ ପଡ଼ିବ।
ଆଚ୍ଛା, ତମେ ସାଙ୍ଗ ପାଇଁ ଗୋଟେ ଗୀତ ଗାଇଲ।
ପାଖରେ ପାଖରେ ଅଛି।
ଗାଅ।
କେମିତି?
ହାରିଗଲ ସେଇଥିପାଇଁ ବା। ଗାଅ, ଜଲ୍ଦି ଗାଅ, ଲେଟ୍ କରନି, ଆଉ ନହେଲେ ଟାସ୍କ ବଢିଯିବ। ଜଲ୍ଦି ଗାଅ। 3, 2, 1, ଗୋ। ଚମତ୍କାର ସ୍ୱର, କଣ୍ଠ ସ୍ୱର ପୁରା କୋକିଳ ଭଳିଆ। ବର୍ତ୍ତମାନ ଆମେ ଜାଣିପାରିବା। ଗାଅ ଜଲ୍ଦି, କଣ୍ଟିନ୍ୟୁ, ଲେଟ୍ ହଉଛି। ଚକୋଲେଟ ଯେହେତୁ ତମେ ଦି ଜଣ ସମ୍ପୂର୍ଣ୍ଣ କରିପାରୁନ, ଚକୋଲେଟ ରହିବ, ଗୀତ ଲଗାଯିବ, ଡ୍ୟାନ୍ସ କରିବା, ରିଆକ୍ସନ ଦେଖିବା ମୁହଁରେ କେତେ ସୁନ୍ଦର ଆସୁଛି।
ଏଇ ଶୁଣ ନା, ଦେଖ ନା, ରାତିଟା ଦିୱାନା, ଦୂରେ ଦୂରେ ଜମା ଯାଅ ନା। ଏଇ।
ନା ଚାହନା, ଛାତିକୁ ଛୁଅନା, ଧକ ଧକ କେତେ କୁହନା।
ନାରେ ନା, ମତେ ଛୁଅନା, ନା ବାବା ନା, କିଛି କହନା, ପାଖକୁ ଆସନା, ଚଗଲା ହୁଅନା, ବୁଡ଼ି ବୁଡ଼ି ପାଣି ପିଅନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
ଚମତ୍କାର ଡ୍ୟାନ୍ସରେ ତମେ ମାଟି ଖୋଳି ପକେଇବ କି ନାଚ, କଣ କହିବ ଏ ପଛରେ? ଆଉ
କିଛି କହିହବନି।
ବୟା ବୟା ବୟା, ଚମତ୍କାର। ତମେ କଣ କହିବ?
Thank you. ଚକୋଲେଟ ଚକୋଲେଟ ଅଛି।
ଆଉ ଅଛି ପାଟିରେ ଚକଲେଟ ଅଛି। ଯାହା ହଉ, ମାଟି ଖୋଳି ପକେଇଲେ, ନାଚିକି ଧୂଆଁ କରିଦେଲେ ପୁରା। ଏଭଳିଆ ଡ୍ୟାନ୍ସ ଦରକାର। ଅଭିନୟ କେମିତି କର? ଏତେ କରନି, ଆଉ କେମିତି ହିରୋଇନ ହବ ଆଗକୁ? ଆଗକୁ ଚେଷ୍ଟା କରିବ, ଚେଷ୍ଟା ଜାରି ରଖିଥାଅ। ଚଲାପଥ କୁସୁମିତ ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଶୋରେ ଆସିକି ସାମିଲ ହେଇଥିବାରୁ। Thank you.
Thank you.